ଆମେ ବର୍ତ୍ତମାନ ଅଛୁ ଶୁଳିଆପଦା ଯେଉଁ ବ୍ଲକ ଅଛି, ସେ ବ୍ଲକ ନିକଟବର୍ତ୍ତୀ ଯେଉଁ ପଡ଼ିଆ ରହିଛି, ସେ ପଡ଼ିଆ ନିକଟରେ ରହିଛୁ ଏବଂ ଆମେ ଯାହା ବର୍ତ୍ତମାନ ଦେଖୁଛୁ, ଏଠାରେ ହଜାର ହଜାର ମା, ମାଉସୀ, ଭଉଣୀ, ଭାଇ, ମଉସା, ମାଉସୀ ସମସ୍ତେ ଉପସ୍ଥିତ ରହିଛନ୍ତି। ତାର ଏକମାତ୍ର କାରଣ ଆମର ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ଅଣରାଜନୈତିକ ସଂଗଠନ ଯେଉଁ ଭଞ୍ଜସେନା ରହିଛି, ଆଜି ଭଞ୍ଜସେନା ତାର ଡାକରା ଦେଇଛି ଯେ ଯେଉଁଭଳି ଭାବରେ ସବୁବେଳେ ମୋରଡ଼ା ନିର୍ବାଚନ ମଣ୍ଡଳୀକୁ ଅବହେଳିତ କରାଯାଉଛି, ପ୍ରତ୍ୟେକଟି ଯେଉଁ ବିଧାୟକମାନେ ଲଢ଼ିକି ଏଠାରେ ଜିତିକି ଯାଉଛନ୍ତି ବା ସାଂସଦମାନେ ଯାଉଛନ୍ତି, ସେମାନେ ଏ ମୁରୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ବର୍ତ୍ତମାନ ସୁଦ୍ଧା କିଛି କରିନାହାନ୍ତି। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ କହିବି ଯେ ସିଏ ଲୋକ ଦେଖେଇବେ କିଭଳି ଭାବରେ ହେଉଛୁ ଜନତା ସବୁ ବସିଛନ୍ତି ଏବଂ କିଭଳି ଭାବରେ ବର୍ତ୍ତମାନ ଆମର ମଞ୍ଚାସୀନ ଅଛନ୍ତି ମୟୂରଭଞ୍ଜର ଯେଉଁ ଆମର ଅଣରାଜନୈତିକ ସଂଗଠନ ଭଞ୍ଜସେନାର ପ୍ରାଣ ପ୍ରତିଷ୍ଠାତା, ଯିଏକି ଭଞ୍ଜସେନା ପ୍ରାଣ ପ୍ରତିଷ୍ଠା କରିଥିଲେ, ସେ ହେଉଛନ୍ତି କଳିଙ୍ଗ କେଶରୀ ଜେନା, ଯିଏକି ହେଉଛୁ ସଫି ଭାଇ, ଏବଂ ତାଙ୍କ ପାଖରେ ଅଛନ୍ତି ମୟୂରଭଞ୍ଜର ସଭାପତି ପିଣ୍ଟୁ ମାଇତି ଏବଂ ଅଛନ୍ତି ଯିଏକି ଆମର ବିଧାୟକ ପ୍ରାର୍ଥୀ ହେବାର ଆମେ ଆଶା କରୁଛୁ ମୟୂରଭଞ୍ଜର ଭଞ୍ଜସେନା ତରଫରୁ, ଯିଏକି ହେଉଛୁ ବବି ରାଉତ, ସଞ୍ଜୀବ ଭାଇ, ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ବହୁ ଲୋକ ଗହଣରେ ବର୍ତ୍ତମାନ ଏ ମିଟିଂ ଚାଲିଛି, ଏ ସଭା ଚାଲିଛି। ତାଙ୍କର ଦାବି ହେଉଛି ଯେ ଯେଉଁଭଳି ଭାବରେ ସମସ୍ତେ ଆଜି ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ସମସ୍ତେ ଏ ମୁରୁଡ଼ା ନିର୍ବାଚନ ମଣ୍ଡଳୀକୁ ଲୁଟିଛନ୍ତି, କିନ୍ତୁ ତା ପ୍ରତିବଦଳରେ କିଛି ଦେଇନାହାନ୍ତି କିମ୍ବା କିଛି କରିନାହାନ୍ତି। ଏ ଜନତାଙ୍କୁ ସେମାନେ ଭକୁଆ ବନାଉଛନ୍ତି। ତେଣୁ ଆମେ ଆଜି ଏ ଯୁଦ୍ଧ ଲଢ଼ିବାର କାରଣ ହେଉଛି ଭଞ୍ଜସେନା ଯୁଦ୍ଧ ଲଢ଼ିବ, କାରଣ ଆଜି ମୟୂରଭଞ୍ଜରେ ମେଡ଼ିକାଲ କଲେଜ ହଉ, ବାଙ୍ଗିରିପୋଷି ଘାଟି ହଉ ବା ଅନ୍ୟାନ୍ୟ କିଛି ହଉ, ସବୁଥିରେ ଆଜି ଏଇ ଭଞ୍ଜସେନା ଅଛି ବୋଲି ଆଜି କିଛି ଲୋକ, କିଛି ନେତା ଏ କାମ କରୁଛନ୍ତି। ବର୍ତ୍ତମାନ ଆମେ ତାଙ୍କ ନେତୃବୃନ୍ଦ ପାଖକୁ ଯିବା ଏବଂ ପ୍ରତିକ୍ରିୟା ନେବା ଯେ ସେମାନେ ଏ ମୟୂରଭଞ୍ଜ ଜିଲ୍ଲାର ଯେଉଁ ମୁରୁଡ଼ା ନିର୍ବାଚନ ମଣ୍ଡଳୀ ଗୋଟିଏ ମାତ୍ର ଅଣସଂରକ୍ଷିତ ନିର୍ବାଚନ ମଣ୍ଡଳୀ, ସେମାନେ କ'ଣ କହୁଛନ୍ତି ଏବଂ ଯଦି ଆଗକୁ ଜିତନ୍ତି ସେମାନେ କ'ଣ କରିବା ପାଇଁ ଆଶା ରଖିଛନ୍ତି। ବର୍ତ୍ତମାନ ଆସନ୍ତୁ, ଆମେ ପ୍ରତିକ୍ରିୟା ନେବା ପାଇଁ ତାଙ୍କ ପାଖକୁ ଯିବା।
ଗୋଟେ ସିମ୍ପଲ ଉଦ୍ଦେଶ୍ୟ ଏଇଟା ଥିଲା, ଏଇଟା ମୋରଡ଼ା ନିର୍ବାଚନରୁ ଆରମ୍ଭ ହେଲା। ଉଦ୍ଦେଶ୍ୟ ଏଇଟା ଥିଲା ଯେ ଦୀର୍ଘ 26 ବର୍ଷ ଯେଉଁ ଭଞ୍ଜସେନାର ଆନ୍ଦୋଳନକୁ ସଠିକ ଭାବେ କୌଣସି ରାଜନେତା ନା ବିଧାନସଭା ନା ଲୋକସଭା କୌଣସି ଫୋରମରେ ସଠିକ ଭାବେ ଉଠେଇ ପାରୁନଥିଲେ, ଯଦ୍ୱାରା ମୟୂରଭଞ୍ଜ ଏତେ ପଛୁଆ ହେଇକି ରହିଛି। ତ ଆମେ 26 ବର୍ଷ ପରେ ଚିନ୍ତା କଲୁ, ଆମ ଯୁବ ଅବସ୍ଥା ଆସିଲା, ଆମେ ଚିନ୍ତା କଲୁ ଯଦି ସମାନ ଚିନ୍ତାଧାରା କୌଣସି ଯୁବ ସମାଜ, ଯେଉଁ ଯୁବ ସଂଗଠନ ମାନେ ଯଦି ବାହାରିବେ ନିର୍ବାଚନରେ ଆଗାମୀ ପ୍ରତିଦ୍ୱନ୍ଦିତା କରିବା ପାଇଁ, ଯେଉଁମାନେ କି ସଠିକ ଭାବେ ଦାବି ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ ଉପସ୍ଥାପନ କରିପାରିବେ ଆମର କହିବା କଥାଟା, ଲୋକଙ୍କ ସମସ୍ୟାଟାକୁ, ସେଭଳି ପ୍ରାର୍ଥୀକୁ ଭଞ୍ଜସେନା ସ୍ୱାଧୀନ ଭାବେ ଠିଆ ହେଲେ ନିଶ୍ଚିତ ଭାବେ ସମର୍ଥନ କରିବ। ସେହି ପରିପ୍ରେକ୍ଷୀରେ ଆମ ସଂଗଠନର କାର୍ଯ୍ୟକାରୀ ଅଧ୍ୟକ୍ଷ ତଥା ଜଣେ ଯୁବ ନେତା ସଞ୍ଜୀବ ରାଉତ ଯେଉଁ ଆଜି ସଭା ଆହ୍ୱାନ ସଭା ହେଇଥିଲା, ସେଥିରେ ଆମେ ଚିନ୍ତା କଲୁ ନିଶ୍ଚିତ ଭାବେ ସଞ୍ଜୀବ ରାଉତଙ୍କ ଦେହରେ ସେ କାପାସିଟି ଅଛି, ମୟୂରଭଞ୍ଜ ଜିଲ୍ଲା ପାଇଁ ସେ କିଛି କାର୍ଯ୍ୟ କରିବେ। ତାଙ୍କୁ ଆଗାମୀ ଦିନରେ ତାକୁ ପୂର୍ଣ୍ଣ ମାତ୍ରା ଆମେ ସମର୍ଥନ କରିବା ଯଦି ବିଧାୟକ ସେ ଠିଆ ହୁଅନ୍ତି।
ଯୋଉ ସଞ୍ଜୀବ ରାଉତ ଯୋଉ ଭାଇ ଅଛନ୍ତି, ସେ କୋଉ ନିର୍ବାଚନ ମଣ୍ଡଳୀ ଲଢ଼ିବେ?
ମୋରଡ଼ା ବିଧାନସଭା ନିର୍ବାଚନ।
ତା ଆପଣ ଘୋଷଣା କରିଛନ୍ତି? ତା ଆପଣ ଘୋଷଣା କରିଛନ୍ତି ମାନେ
ସେଠି କଲେ ପୁରା ବିଧିବଦ୍ଧ ଭାବେ ଏଇ ତ ଆପଣମାନଙ୍କ ମାଧ୍ୟମରେ ଘୋଷଣା କରୁଛୁ।
କଣ କହିବେ, ଆଉଥରେ ଟିକେ କହିଦିଅନ୍ତୁ, ଆଉଥରେ ରିପିଟ୍ କରିଦିଅନ୍ତୁ।
ଦେଖନ୍ତୁ, ଯେହେତୁ ଆମେ ଗୋଟେ ସ୍ୱାଧୀନ ସଂଗଠନ, ଆମେ କୌଣସି ଆମର ରେଜିଷ୍ଟର୍ଡ ହେଇନାହିଁ, ତେଣୁ ବର୍ତ୍ତମାନ ସୁଦ୍ଧା ଆଗାମୀ ନିର୍ବାଚନରେ ସଞ୍ଜୟ ରାଉତ ପ୍ରାର୍ଥୀ ହେଲେ ତାଙ୍କ ଭଳି ଜଣେ ଯୁବ ପ୍ରାର୍ଥୀକୁ ନିଶ୍ଚିତ ଭାବେ ଭଞ୍ଜସେନା ସମର୍ଥନ ଜ୍ଞାପନ। ଦେଖନ୍ତୁ, ଆପଣମାନେ ତ ସାମ୍ବାଦିକ ଭାଇମାନେ ଅଛନ୍ତି, ଆପଣମାନେ ଜାଣିପାରୁଥିବେ ଏମଏଲଏ ଦ୍ୱାରା କ'ଣ ବିକାଶ ହେଇଛି ନ ହେଇଛି। କେବଳ ଟ୍ରାନ୍ସଫର, ପୋଷ୍ଟିଂ, ଲେଟ୍ ବଣ୍ଟା ଛଡ଼ା ସେମିତି କୌଣସି କାର୍ଯ୍ୟ ହେଇନି ଯୋଉଟା ପାଇଁ ଜଣେ କୁହାଯିବ ଏଇଟା ବିଧାୟକଙ୍କର ଭଲ କାର୍ଯ୍ୟ ବୋଲି। ଦେଖନ୍ତୁ, ଯେକୌଣସି ସମସ୍ୟା ଆସିଲେ ଭଞ୍ଜସେନା ତାର କେମିତିକା ପ୍ରତିକାର କରିବା ପାଇଁ ଚେଷ୍ଟା କରେ। ତ ଏ ଯୋଉ ଏମଏଲଏ କାମ, ସେଟା ପ୍ରଥମ ଥର ଆପଣଙ୍କ ମାଧ୍ୟମରେ ଶୁଣୁଛୁ, ଆମେ ତ ଶୁଣୁଥିଲେ ବିକ୍ରି ହେଉଛି, କିନ୍ତୁ ମାନେ ବିଧିବଦ୍ଧ ଭାବେ କେହି ଯେ କମ୍ପ୍ଲେନ କରିବା କଥା ସେମିତି ଅଞ୍ଚଳବାସୀ କେବେ କରିନାହାନ୍ତି।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ରାଜନୈତିକ ପ୍ରକ୍ରିୟାରେ ଆଉ ସଂଘୀୟ ବ୍ୟବସ୍ଥାରେ ମୟୂରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ରାଜ୍ୟ ସରକାର କରୁଛନ୍ତି ଏବଂ କେନ୍ଦ୍ର ସରକାର କରୁଛନ୍ତି। ତାକୁ ସଠିକ ଭାବରେ ଉତ୍ତର ଦେବା ପାଇଁ ଭଞ୍ଜସେନା ଭଳିଆ ଗୋଟିଏ ସ୍ୱାଧୀନ ସଂଗଠନ ଗ୍ରାମାଞ୍ଚଳରେ, ବ୍ଲକ ସ୍ତରରେ, ପଞ୍ଚାୟତ ଲେବୁଲରେ, ୱାର୍ଡ ଲେବୁଲରେ ଭଞ୍ଜସେନା ସଂଗଠନକୁ ମଜବୁତ କରିବା ପାଇଁ ମୋ ଜିଲ୍ଲା ଏବଂ ମୋ ଗର୍ବ କାର୍ଯ୍ୟକ୍ରମ ହାତକୁ ନେଇଛି। ସେଇ ଧାରାରେ ଆଜି ମୋରଡ଼ା ନିର୍ବାଚନ ମଣ୍ଡଳୀର ଶୁଳିଆପଦା ବ୍ଲକରେ ଆଜିର ଏହି ସମାବେଶ। ଦେଖନ୍ତୁ, ସେଇ କଥା ମୁଁ ଅଭିଭାଷଣ ସମୟରେ ମଧ୍ୟ କହିଲି। ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, ପୋଷ୍ଟର ମାରେ, ବ୍ୟାନର ନେଇକି ଟାଙ୍ଗେ, ଏସବୁ କାମ ମୁଁ କରିଛି ଏବଂ ଏଇଟା ନିଶ୍ଚୟ ମୁଁ ଗ୍ରହଣ କରୁଛି ଯେ ସାଧାରଣ ନିର୍ବାଚନ, ତିନୋଟି ସାଧାରଣ ନିର୍ବାଚନରେ ମୁଁ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କ ସପକ୍ଷରେ କାମ କରିଛି। କିନ୍ତୁ ଆଜି ସେଇ ପୋଷ୍ଟର ମାରୁଥିବା ପିଲା କାହିଁକି ମଞ୍ଚ ବାନ୍ଧିଲା, ତାର ଇତିହାସ ମୁଁ ବକ୍ତବ୍ୟରେ ରଖିଛି ଏବଂ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ସଂଘୀୟ ବ୍ୟବସ୍ଥାରେ ନିର୍ବାଚନ ହେବାଟା ଗୋଟେ ପ୍ରକ୍ରିୟା, କିନ୍ତୁ ନିର୍ବାଚିତ ପ୍ରତିନିଧିମାନେ ସଂଘୀୟ ବ୍ୟବସ୍ଥାରେ ତାଙ୍କର ଯୋଉ ବ୍ୟବସ୍ଥା ରହିଛି, ଯୋଉ ଦାୟିତ୍ୱ ରହିଛି, ଯୋଉ ଦାୟିତ୍ୱବୋଧତା ରହିଛି, ତାଠାରୁ ଅନେକ ଦୂରରେ ଆମ ଅଞ୍ଚଳର ବିଧାୟକମାନେ ଏବଂ ନିର୍ବାଚିତ ପ୍ରତିନିଧିମାନେ। ତେଣୁ ଭଞ୍ଜସେନା ପରିବାର, ଯିଏକି ଜିଲ୍ଲାର ସମସ୍ତ ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବାର ପ୍ରୟାସ କରେ, ଏଥର ପ୍ରତିଷ୍ଠାତା କଳିଙ୍ଗ କିଶୋରୀ ଜେନାଙ୍କର ଆହ୍ୱାନ କ୍ରମେ ଭଞ୍ଜସେନା ଆଗାମୀ ସାଧାରଣ ନିର୍ବାଚନରେ ସକ୍ରିୟ ଭାବେ ଭାଗ ଗ୍ରହଣ କରିବ। ତାର କାରଣ ହେଲା, କେବଳ ଗାଡ଼ି ସାମ୍ନାରେ ଏମଏଲଏ ଲେଖିବା ପାଇଁ ନୁହଁ, ମୟୂରଭଞ୍ଜ ଜିଲ୍ଲାର ଯୋଉ ସାମୂହିକ ସମସ୍ୟା ରହିଛି, ତାକୁ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବା ଦିଗରେ ଭଞ୍ଜସେନା ପରିବାର ତରଫରୁ କେହି ନା କେହି, କୋଉ ନା କେହି, କୋଉଠି ନା କୋଉଠି ବିଧାନସଭା କ୍ଷେତ୍ରରେ ଏବଂ ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ହୋଇପାରନ୍ତି।
ଆମେ ତାଙ୍କ ନେତୃବୃନ୍ଦଙ୍କ ପାଖରୁ ପ୍ରତିକ୍ରିୟା ନେଲୁ ଏବଂ ପ୍ରତିକ୍ରିୟାରେ ସେମାନେ ଯାହା କୁହନ୍ତି ଯେ ଏ ମୁରୁଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ଅଣସଂରକ୍ଷିତ ନିର୍ବାଚନ ମଣ୍ଡଳୀ, କିନ୍ତୁ ଏହାକୁ ସବୁବେଳେ ଅବହେଳିତ କରାଯାଉଛି। ସେମାନଙ୍କର 10 ଦଫା ଦାବି ମଧ୍ୟ ରହିଛି। ସେ 10 ଦଫା ଦାବି ମଧ୍ୟରେ ରହିଛି ଯେ ଯେଉଁମାନଙ୍କୁ ହାତୀ ମାରି ଦେଉଛି, 15 ଦିନ ମଧ୍ୟରେ ସରକାରୀ ସହାୟତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେମିତି ଦ୍ୱିଗୁଣିତ କରାଯାଇପାରିବ ତାର ପଇସା ଏବଂ ଭତ୍ତାକୁ 2000 ଟଙ୍କା କରାଯାଇପାରିବ, ସୁବର୍ଣ୍ଣରେଖା ଜଳକୁ କେମିତି ଶୀଘ୍ର ପହଞ୍ଚାଇବା ପରେ କୃଷିକୁ କେମିତି କୃଷକକୁ ସାହାଯ୍ୟ କରାଯାଇପାରିବ, ଏମିତି ବହୁତ କିଛି ଦଫା ରହିଛି। କିନ୍ତୁ ଆମେ ଯାହା ପରିଲକ୍ଷିତ କରିଛୁ, ପ୍ରକୃତରେ ଅଣସଂରକ୍ଷିତ ଯେଉଁ ମୁରୁଡ଼ା ନିର୍ବାଚନ ମଣ୍ଡଳୀ ରହିଛି, ସେଥିରେ ଯେଉଁ ଅଣରାଜନୈତିକ ଦଳ ଯେଉଁ ଭଞ୍ଜସେନା ରହିଛି, ଭଞ୍ଜସେନା ପ୍ରତି ପ୍ରକୃତରେ ଲୋକଙ୍କର ଦରଦ ଏବଂ ତାଙ୍କର ଭଲ ପାଇବା ମଧ୍ୟ ରହିଛି। କାରଣ ବିନା ପଇସାରେ କୌଣସି କାହାକୁ ଲୋକଙ୍କୁ ବୁହା ନଯାଇ ଆଜି ହଜାର ହଜାର ଲୋକ ଏଠାରେ ସମାଗମ ହେଇଛନ୍ତି ଏବଂ ତାଙ୍କର ଯେଉଁ ପ୍ରାର୍ଥୀ ବୋଲି ଆମେ ଯାହା ଆଶା କରୁଛୁ, ସଞ୍ଜୀବ ରାଉତ ବା ବବି ଭାଇ, ସେ ଜଣେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ବ୍ୟକ୍ତି ଅଟନ୍ତି। ଏବଂ ଆମେ ଯାହା ପରିଲକ୍ଷିତ କରୁଛୁ, ଏଠାରେ ଯେଉଁ ଦଳରୁ ଯିଏ ଠିଆ ହୁଅନ୍ତୁ ନା କାହିଁକି, ଯଦି ବି ସେ ସ୍ୱାଧୀନ ଭାବରେ ଏଠାରେ ଲଢ଼ନ୍ତି ଏବଂ ଭଞ୍ଜସେନା ତରଫରୁ ଲଢ଼ନ୍ତି, ତେବେ ନିଶ୍ଚିତ ଭାବରେ ବହୁତ କିଛି ରାଜନୈତିକ ଦଳଙ୍କୁ ଫରକ ପଡ଼ିବ। ହୁଏତ ସେ ନିଜେ ମଧ୍ୟ ଟର୍ଣ୍ଣିଂ ପଏଣ୍ଟ ହେଇପାରନ୍ତି ଯେ ଏଇ ଯେଉଁ ଆଗାମୀ ଆସୁଛି ନିର୍ବାଚନ, ସେଇ ନିର୍ବାଚନରେ ନିହାତି ସଞ୍ଜୀବ ରାଉତ ବହୁତ ବଡ଼ ପଦକ୍ଷେପ ନେବେ ଏବଂ ବହୁତ ବଡ଼ ହାସଲ କରିପାରିବେ ତାଙ୍କର ଯେଉଁ ରାଜନୈତିକ ପ୍ରତିପତ୍ତି, ଯାହାକି ଆମେ ଦେଖୁଛୁ ଯେ ନିଶ୍ଚିତ ଭାବରେ ଏଥିରେ ଯଦି ସେ ଚାଲନ୍ତି, ତେବେ ନିଶ୍ଚିତ ଭାବରେ ଆଗକୁ ବହୁତ କିଛି ଅନ୍ୟ ଦଳମାନଙ୍କୁ ମହଙ୍ଗା ପଡ଼ିବ। ବାରିପଦା ଶୁଳିଆପଦାରୁ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।